ଅଭିନବ ଉପାୟରେ କାଉଡ଼ିଆଙ୍କ ସେବା କଲେ ଶଙ୍କର୍ଷଣ ସେବା ସଂଗଠନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧବପୁର ପଞ୍ଚାୟତ ସାନସିଂହପୁର ଅଞ୍ଚଳରେ ଦେଖିବାକୁ ମିଳିଛି କାଉଡ଼ିଆମାନଙ୍କୁ ନିଆରା ଢଙ୍ଗରେ ସେବା ପ୍ରଦାନ। ଶଙ୍କର୍ଷଣ ସେବା ସଂଗଠନ ପକ୍ଷରୁ ବାବା ଆଖଣ୍ଡଳମଣିଙ୍କ ପୀଠକୁ ପାଣି ଭାର ନେଇ ଯାଉଥିବା ଶହ ଶହ କାଉଡ଼ିଆ ଭକ୍ତମାନଙ୍କୁ ସଂଗଠନର ସଦସ୍ୟମାନେ ବିଭିନ୍ନ ପ୍ରକାରର ସେବା ପ୍ରଦାନ କରୁଛନ୍ତି। କାହାଙ୍କ ଗୋଡ଼କୁ ହଳଦୀ ପାଣିରେ ଧୋଇ ଔଷଧ ଲଗାଉଛନ୍ତି ତ କାହାର ପାଦକୁ ଘଷାମୋଡ଼ା କରୁଛନ୍ତି ସଂଗଠନର ସଦସ୍ୟମାନେ। ଯେଉଁମାନଙ୍କ ଗୋଡ଼ ଚାଲି ଚାଲି ଖଣ୍ଡିଆ ଖାବରା ହୋଇଛି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଦେଉଛନ୍ତି। ଏହା ସହିତ ଶୁଖିଲା ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଉଛି। ସୁଧାଂଶୁ ବିଶ୍ୱାଳ, ଶଙ୍କର୍ଷଣ ବିଶ୍ୱାଳ, ରାଜକିଶୋର ବିଶ୍ୱାଳ, ବିକ୍ରମ ବିଶ୍ୱାଳ, ମନୋରଞ୍ଜନ ମହାପାତ୍ର ଏବଂ ଏସ୍ଏସ୍ ବିଟେକ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହି ସେବା କାର୍ଯ୍ୟ କରିଥିଲେ। ଶଙ୍କର୍ଷଣ ସେବା ସଂଗଠନର ଏହି ମହାନ କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଯାଉଛୁ ପାଣି ନେଇକି। ତ ଏବାଟେ ଆମେ ଯାଉଥିଲୁ, ଜାଣିନଥିଲୁ ଏତେ ସୁବିଧା କରୁଛନ୍ତି ଭାଇ, ଯେ ଶଙ୍କର୍ଷଣ ଭାଇ ଅଛନ୍ତି। ତ ଟିଫିନ ବ୍ୟବସ୍ଥା କରୁଛନ୍ତି ଏବଂ ଗୋଡ ଫୋଡ ଛିଣ୍ଡି ଯାଇଛି ତାର ବ୍ୟବସ୍ଥା କରୁଛନ୍ତି। ଏବଂ ଦେଖିନି ଏଠି ଲୋକମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଗୋଡ ଧୋଇ ଦଉଥିଲେ ହଳଦୀ ପାଣିରେ ଏବଂ ମଲମ ବି ଲଗେଇ ଦଉଥିଲେ ଯୋଉ ଛିଣ୍ଡି ଯାଇଛି ତାଙ୍କର। ଏବଂ ଯେତେ ବହୁତ କାଉଡି ଆମେ ଦେଖିଲୁ ଏଇଠି ଅଟକେଇକି ସେ ସେବା କରୁଛନ୍ତି ଲୋକଙ୍କର। ତ ଆପଣମାନେ ଆସନ୍ତୁ, ଏଭଳିଆ ସୁବିଧା କେବେ ହେଇନଥିଲା, ଫାର୍ଷ୍ଟ ଟାଇମ ଆମେ ଦେଖିଲୁ ଭାଇଙ୍କର। ତ ଏଭଳିଆ ପ୍ରୟାସ ପାଇଁ ଭାଇଙ୍କୁ ଧନ୍ୟବାଦ ଦେମି। ତ ଏତେ ସୁବିଧା କରୁଛନ୍ତି। ତ ବର୍ଷା ଯୋଗୁରୁ ବହୁତ ଅସୁବିଧା ହଉଛି ଆସିବା ପାଇଁ, କିନ୍ତୁ ଭାଇ ଆମର ବହୁତ ସୁବିଧା କରୁଛନ୍ତି। ଏଠି ଅଟକେଇ ଟିଫିନ ଦଉଛନ୍ତି, ଏତିକି ସୁବିଧା କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଭାଇଙ୍କୁ। ସେବା ଟିଫିନ ଦେଲେ, ପାଣି ବୋତଲ ଦେଲେ ଏବଂ ଗୋଡ ହାତ ଛିଣ୍ଡିଛି ମଲମ ଦେଲେ ଏବଂ ମଥ ପ୍ଲସ୍ ଦଉଛନ୍ତି ସମସ୍ତଙ୍କୁ। ଏବଂ ଯାହାର ବି ଯୋଉ ଅବସ୍ଥା, ଯିଏ ବି ବହୁତ ସ୍ତ୍ରୀ ଲୋକ ଲେଡିଜ ଯାଉଛନ୍ତି, ତାଙ୍କର ଯୋଉ ଅସୁବିଧା ଅଛି ତାକୁ ବି ଭାଇ ସୁବିଧା କରୁଛନ୍ତି। ବିଭିନ୍ନ ଟେଣ୍ଟ ମାରିଛନ୍ତି, ଯଦି ରହିପାରିବେ କିଛି ସମୟ ଅପେକ୍ଷା କରି ବର୍ଷା ଛାଡ଼ିଲା ପରେ ଯିବେ। ଯୋଉ ଆମ ଭାଇଙ୍କର ଜଣେ ଗୋଡ ଛିଣ୍ଡି ଯାଇଥିଲା, ତାକୁ ଭାଇ ତାଙ୍କର ମେମ୍ବର ମାନେ ଅଛନ୍ତି, ସେ ମଲମ ଲଗେଇଦେଲେ ବି, ଯାହା ବି ହେଇଛି ସବୁ ସୁବିଧା କରୁଛନ୍ତି, କିଛି ଅସୁବିଧା ନାହିଁ। ଏଭଳିଆ ପ୍ରୟାସ କରୁଛନ୍ତି, ଫାର୍ଷ୍ଟ ଟାଇମ ପାଇଁ ଆମେ ତ ଜାଣିନଥିଲୁ। ଯାହା ହଉ ଭାଇଙ୍କୁ ଧନ୍ୟବାଦ।
ମୁଁ କାହିଁକି ଦଉଛି ନା, ଆଜି ଯେହେତୁ ବାବାଙ୍କର ଦ୍ୱିତୀୟ ପାଳି, ଯୋଉମାନେ କାଉଁଡ଼ି ସେବନ ଯାଉଛନ୍ତି ଶ୍ରାବଣୀ ଯାତ୍ରାରେ, ତାଙ୍କୁ ଆମେ ଏଇଥିପାଇଁ ରଖୁଛୁ ଯେ ଯେହେତୁ ଲଙ୍ଗ ବାଟ ହଉଛି, ଏଥିରେ ବର୍ଷା ବି ହଉଛି, ସେ ରାସ୍ତା ଯେହେତୁ ଖରାପ ଯୋଗୁ ତାଙ୍କ ଗୋଡ ହାତ ଛିଡୁଛି, ଲଙ୍ଗ ବାଟ, ଛୋଟ ଛୁଆ ବି ଆସୁଛନ୍ତି, ମା ଭଉଣୀ ମାନେ ବି ଆସୁଛନ୍ତି, ଭାଇ ଆସୁଛନ୍ତି, ଯେହେତୁ ତାଙ୍କୁ ସେଥିପାଇଁ ଆମେ ସେବା କରୁଛୁ। ଏହା ସେବା କରୁଛୁ ଯେ ଆମର କୌଣସି ମେଡିକାଲ ଟ୍ରିଟମେଣ୍ଟ ହଉ କିମ୍ବା ଶୁଖିଲା ଖାଦ୍ୟ, ପାଣି, ବିସ୍କୁଟ, କଦଳୀ, କେକ୍, ଏମିତି ଅନ୍ୟାନ୍ୟ ଜିନିଷ ସବୁ ଦେଇକି ଆମେ ହଳଦୀ ପାଣି ଯୋଉ କରୁଛୁ, ଯେହେତୁ ଗୋଡ ହାତ ଯୋଉ ଛିଡି ଯାଉଛି, ସେଇଟା ଆମେ ତାଙ୍କୁ ହଳଦୀ ପାଣିରେ ତାଙ୍କ ଗୋଡ ସେବା କରୁଛୁ, ସ୍ନାନ କରି ତାଙ୍କୁ ବିଦା କରୁଛୁ ଆମେ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।